ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା କେଉଁ କେଉଁ ଫୁଲ ଠାକୁରଙ୍କ ପୂଜାରେ ଲାଗେ ନାହିଁ। ବହୁତ ସୁନ୍ଦର ଟପିକ୍ଟା ଅଛି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ ଜାଣିବା କେଉଁ କେଉଁ ଫୁଲ ଠାକୁରଙ୍କ ପୂଜାରେ ଲାଗେ ନାହିଁ। ସବୁବେଳେ ମନେ ରଖିଥାନ୍ତୁ, ଠାକୁରଙ୍କ ପୂଜାରେ ବାସି ଫୁଲ, ବାସି ଜଳ କେବେ ବି ବ୍ୟବହାର କରିବେ ନାହିଁ। କିନ୍ତୁ ଗଙ୍ଗା ଜଳ ଆପଣ ବ୍ୟବହାର କରିପାରିବେ। ଯେହେତୁ ଗଙ୍ଗା ଜଳ ବାସି ହୁଏନି, ତ ଗଙ୍ଗା ଜଳ ଆପଣ ପୂଜା କାର୍ଯ୍ୟରେ ବ୍ୟବହାର କରିପାରିବେ। ତ ସେଇଭଳି ଦୁବ, ତୁଳସୀ ପତ୍ର ଏବଂ ବେଲପତ୍ର ଏସବୁକୁ ମଧ୍ୟ ଆପଣ ତୋଳିକି ରଖିକି 8-10 ଦିନ ପର୍ଯ୍ୟନ୍ତ ପୂଜା କାର୍ଯ୍ୟରେ ଲଗାଇ ପାରିବେ। କାହିଁକିନା ବେଲପତ୍ର, ତୁଳସୀ ପତ୍ର, ଦୁବ ଏସବୁ ମଧ୍ୟ 8-10 ଦିନ ପର୍ଯ୍ୟନ୍ତ ବାସି ହୁଅନ୍ତିନି। ବୁଝିପାରିଲେ? ଯଦି ନ ମିଳୁଛି, ଯଦି ଆପଣଙ୍କ ବାଡ଼ି ବଗିଚାରେ ସୁବିଧା ଅଛି, ତାହେଲେ ଫ୍ରେଶ୍ ତୋଳିବେ, ଫ୍ରେଶ୍ ଠାକୁରଙ୍କୁ ଅର୍ପଣ କରିବେ। ଯଦି ସୁବିଧା ନାହିଁ, ତାହେଲେ ଆପଣ ମାନେ ଅଧିକ ଆମାଉଣ୍ଟର କିଛି ତୋଳିକି ଆଣିଦେଇଥିବେ, 8-10 ଦିନ ପର୍ଯ୍ୟନ୍ତ ତାକୁ ରଖିକି ପୂଜା କରିପାରିବେ। ବୁଝିପାରିଲେ? ଆଉ ଗୋଟିଏ କଥା ଆପଣଙ୍କୁ କହିଦେଉଛି, ଯେତେବେଳେ ଆପଣ ଫୁଲ ତୋଳୁଛନ୍ତି, କେବେ ବି ଫୁଲର ସ୍ମେଲଟାକୁ ଶୁଙ୍ଘିବାକୁ ଚେଷ୍ଟା କରିବେନି, କେବେ ବି ଶୁଙ୍ଘିବେନି। କାହିଁକିନା ଯେମିତିକି ରଜନୀଗନ୍ଧା ଅଛି, ମଲ୍ଲି ଫୁଲ ଅଛି, ଗୋଲାପ ଫୁଲ, ଏସବୁ ନା ବହୁତ ସୁନ୍ଦର ସ୍ମେଲ୍ ତା'ର, ଗଙ୍ଗଶିଉଳି ଏସବୁ ବହୁତ ସୁନ୍ଦର ସ୍ମେଲ୍ କରେ। ତ ବେଳେବେଳେ ଫୁଲ ତୋଳିଲା ବେଳେ ଯଦି କେହି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ତ ଏମିତି କି ବାସ୍ନା, ତ ଏମିତି ଶୁଙ୍ଘିକି ଆପଣଙ୍କୁ ସେ ଫୁଲ ଠାକୁରଙ୍କ ପୂଜାରେ ଲଗେଇବେନି। କାହିଁକି ନା ଆପଣ ଯଦି ଫୁଲର ସ୍ମେଲ୍ ନେଇଗଲେ, ସେ ଫୁଲର ସ୍ମେଲ୍ ଥାଉ ପଛେ, କିନ୍ତୁ ଥରେ ଆପଣ ଯଦି ଫୁଲର ସ୍ମେଲ୍ ନେଇଗଲେ, ତାହେଲେ ସେ ଫୁଲଟି ବାସି ଫୁଲ ସାଙ୍ଗରେ ସମାନ ହେଇଗଲା। ବୁଝିପାରିଲେ? ତେଣୁକରି ସେଇଟା ଆଉ ଫ୍ରେଶ୍ ଫୁଲ ହେଇକି ରହିଲାନି, ସେଇଟା ବାସି ଫୁଲ ହେଇଗଲା। କାହିଁକିନା ତା ସ୍ମେଲ୍ଟା ଆପଣ ନେଇଗଲେ। ତେଣୁକରି କେବେ ବି ଫୁଲ ତୋଳିଲା ବେଳେ ନିଜେ ସ୍ମେଲ୍ଟା ନେବେନି। ଭଗବାନଙ୍କ ପାଖରେ ଆମେ ଯେଉଁ ଫୁଲଟି ଅର୍ପଣ କରିଥାଉ, କାହିଁକି ଅର୍ପଣ କରିଥାଉ? କେବଳ ସେ ଫୁଲର ସେ ବାସ୍ନାଟି ନେଇଥାନ୍ତି। ବାସ୍, ଫୁଲର ବାସ୍ନା ସରିଗଲା, ଠାକୁରଙ୍କ ପାଖରୁ ସେ ଫୁଲ ପୁଣି କଢ଼ା ହେଲା, ପୁଣି ଫ୍ରେଶ୍ ଫୁଲ ଆମେ ଚଢ଼େଇଥାଉ ତା ପରଦିନକୁ। ମନ୍ଦିରରେ ସିନା ବାର ବାର ଫୁଲ ଚଢ଼ିଆ ହେଉଛି, ବହୁତ ଭକ୍ତଗଣ ଦେଇ ଦେଉଛନ୍ତି, ଆମ ପାଖରେ ତ ସେତିକି ଫୁଲ ଆଭେଲେବୁଲ୍ ନାହିଁ। ତ ପ୍ରତିଦିନ ପୂଜାରେ ଆମେ ସନ୍ଧ୍ୟା ସମୟରେ ଫୁଲ କାଢ଼ିଥାଉ, ପୁଣି ସକାଳେ ଠାକୁରଙ୍କୁ ଫ୍ରେଶ୍ ଫୁଲ ଚଢ଼େଇଥାଉ। ସେଥିପାଇଁ କୁହନ୍ତି ଯେ ମାର୍କେଟରୁ ଯେଉଁ ଫୁଲ ମିଳୁଛି, ତାକୁ ଆଣିକି ଫ୍ରିଜରେ 5-7 ଦିନ ରଖିକି ପୂଜା କରନ୍ତୁନି। ଯଦି କେଉଁଠି ଆପଣଙ୍କର ଅସୁବିଧା ହେଉଛି, ଆଣିକି ଗେଣ୍ଡୁ ଫୁଲ ଯେମିତିକି କି ରଜନୀଗନ୍ଧା ହେଉ, ଦିନେ 2 ଦିନ ଆପଣ ଆଣିକି ରଖିବେ, କିନ୍ତୁ ତାପରେ ବେଶୀ ଦିନ ରଖିକି ଦେବା କଥା ନୁହେଁ। ଦିନେ 2 ଦିନ ବି ଦେବା କଥା ନୁହେଁ। ଯେହେତୁ ଫୁଲ ମିଳୁନି, ତ ସେ କ୍ଷେତ୍ରରେ ଫ୍ରିଜରେ ଫୁଲ ଆଣିକି ରଖନ୍ତି। କିନ୍ତୁ ଆପଣ ଇମାଜିନ୍ କରିବେନି, ସକାଳ ଟାଇମ୍ରେ ଯେତେବେଳେ ଫୁଲ ମାଳ ଗାଡ଼ିରେ ଆସୁଛି ଏବଂ ମାଳ ମାନେ ଫୁଲ ଦୋକାନରେ ସଜିଆ ହେଉଛି, ସେ ସମୟରେ ମୁଁ ଦେଖିଛି, ମାନେ ଫୁଲକୁ ଏମିତି ଅବସ୍ଥା କରିକି ଆଣୁଛନ୍ତି। କିଣିକି ତ ଆମେ ଆଣୁଛେ, ବାଧ୍ୟବଶତଃ ମାଳ ଦରକାର ପଡ଼ୁଛି, କିମ୍ବା ଗେଣ୍ଡୁ ଫୁଲ ତ ବାଡ଼ି ବଗିଚାରେ ଆଭେଲେବୁଲ୍ ନାହିଁ, ଯେହେତୁ ମାଳ ଆମକୁ କିଣିକି ଆଣିବାକୁ ପଡ଼ୁଛି। କିନ୍ତୁ ଯେଉଁ ସମୟରେ ଆସୁଛି, ଯେଉଁ ସକାଳୁ ସକାଳୁ ଅଟୋରେ ଲୋଡ଼୍ ହେଇକି ଆସୁଛି ଏବଂ ଯେଉଁ ଅବସ୍ଥାରେ ତାକୁ ଆଣିକି ଦୋକାନରେ ରଖୁଛନ୍ତି, ଆପଣ ଦେଖିଲେ ଇଚ୍ଛା ହେବନି ଆପଣଙ୍କୁ ଆଣିବା ପାଇଁ। ସେ ଯେଉଁ ଅଟୋବାଲା ଧରିକି ଏମିତି ମାଳଟାକୁ ଟେକିକି ଆଣୁଥିବ, ସେ ମାଳରା ଝୁଲିକି ତା ଚପଲରେ ବି ବାଜୁଛି। ହେଲା, ଯେଉଁ ଦେଖିଛି ବୋଲି ଆପଣଙ୍କୁ କହୁଛି, ମାଳରା ଝୁଲିକି ତାର ଯେଉଁ ଲକେଟ୍ ଥିବ, ମାଳର ଲକେଟ୍ ଥିବ ଗେଣ୍ଡୁ ମାଳର, ତ ସେସବୁ ତା ଚପଲରେ ବି ଘୋଷାଡ଼ି ହେଉଥିବ, ତଳେ ବି ବାଜୁଥିବ। ତ ଅଟୋରେ ଏମିତି ଭିଡ଼ିକି ଆଣିଲା ବେଳକୁ ଅଟୋ ସାଇଡ଼୍ରେ ବି ବାଜୁଛି। ତ କେତେ ଇଏରେ ଆସୁଛି ଫୁଲ, କେଉଁଠୁ କେଉଁଠୁ ଆସୁଛି, ତାକୁ ଠାକୁରଙ୍କୁ ପୂଜା କାର୍ଯ୍ୟରେ ଲାଗୁଛି। ଯେଉଁଠି ନ ମିଳୁଛି, ସେଠି ଆଉ କ'ଣ କରିବେ? ଠାକୁରଙ୍କୁ ଫୁଲ ଅର୍ପଣ କରାଯାଉଛି। କିନ୍ତୁ କିଛିଟା ଜିନିଷ ଯେଉଁଟାକି ଆମେ ବାଡ଼ି ବଗିଚାରୁ ପାଉଛେ, ସେଠି ତ ଆମେ ଜଗିପାରିବା ନା। ତେଣୁକରି କି କୌଣସି ସମୟରେ ଆପଣ ଯେତେବେଳେ ଫୁଲ ତୋଳୁଛନ୍ତି, ତା ବାସ୍ନା ଆପଣ ଶୁଙ୍ଘିବେନି କିମ୍ବା ବାମ ହାତରେ ଫୁଲ ଧରିକି ଆଣିବେନି। ହେଲା, ଗୋଟେ ପଲିଥିନ୍ ହେଉ କିମ୍ବା ଗୋଟେ ବାସ୍କେଟ୍ଟେ ହେଉ, ଯେମିତିକି ଫୁଲ ତୋଳିବା ପାଇଁ ସବୁ ପ୍ଲାଷ୍ଟିକ୍ର ବକେଟ୍ ମିଳୁଛି, ସେସବୁକୁ ଆପଣ ନେଇକି ଫୁଲ ତୋଳିବେ। କେବେ ବି ଡାହାଣ ହାତରେ ଏମିତି ତୋଳିଦେଲେ ବାମ ହାତରେ ଧରିକି ଫୁଲ ଆଣିକି ଠାକୁରଙ୍କୁ ଅର୍ପଣ କରିବେନି। ବୁଝିପାରିଲେ? ତା ଛଡ଼ା ଆଉ କିଛି କଥା ମଧ୍ୟ ଜାଣି ରଖନ୍ତୁ, ଯେମିତିକି ପୋକ କାଟି ଦେଇଥିବା ଫୁଲ, ସେ ଫୁଲ କେବେ ବି ଆପଣ ଠାକୁରଙ୍କୁ ଆଣିକି ଅର୍ପଣ କରିବେନି। ବହୁତ ଲୋକ ମନ୍ଦିରରେ ନେଇକି ଦେଇଥାନ୍ତି, ସେ ଫୁଲ ଏମିତି କଣା କଣା ହେଇଥିବ, ମାନେ ପୋକ କାଟି ଦେଇଛି। ତ ପୋକ କାଟିଥିବା ଜିନିଷ ଯଦି ଆମେ ପରିବାରରେ ରହିଯାଉଛି ପୋକ ଟିକେ, ଆମେ ବି ତାକୁ କାଟିକି ଉଡ଼େଇ ଦେଇକି ଯେଉଁ ଯେଉଁ ସାଇଡ଼୍ଟା ଭଲ ଥିବ ତାକୁ ଆମେ କାଟିକି ଖାଉଛେ, ହଁ କି ନାହିଁ? ତ ପୋକ କାଟି ଦେଇଥିବା ଫୁଲ ଠାକୁରଙ୍କୁ ଅର୍ପଣ କରିବା କେତେ ଦୂର ଠିକ୍? ତେଣୁ ପୋକ କାଟି ଦେଇଥିବା ଫୁଲ ଆପଣ ଆଣିବେନି। ଅପରିଷ୍କାର ଜାଗାରେ ଫୁଟିଥିବା, କୁତ୍ସିତ ଦେଖାଯାଉଥିବା, ଗୋଟେ ଗୋଟେ ଫୁଲ ପୁରା ଜାକିଜୁକି ହେଇଥିବ, ମାନେ ଭଲରେ ଫୁଟି ନଥିବ, ହେଲା, ତ ସେ ଫୁଲ କିମ୍ବା ଅଧା ଫୁଟିଥିବା ଫୁଲ, ତ ଏଇଭଳି ଫୁଲ କେବେ ବି ଆପଣ ଆଣିକି ଠାକୁରଙ୍କୁ ଅର୍ପଣ କରିବେ ନାହିଁ। ଯେତିକି ବି ମିଳୁଛି, ଗୋଟିଏ ଗୋଟିଏ କାହିଁ ନହେଲା, ଗୋଟିଏ ଗୋଟିଏ ହଉ ପଛେ ଠାକୁରଙ୍କୁ ଦିଅନ୍ତୁ, ଭଲ ଫୁଲ, ଫ୍ରେଶ୍ ଫୁଲଟେ ଦିଅନ୍ତୁ। ବୁଝିପାରିଲେ? ଆଜିର ଭିଡ଼ିଓରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ବହୁତ ଲୋକଙ୍କର ଏ ଅଭ୍ୟାସ କି ସନ୍ଧ୍ୟା ସମୟରେ କଢ଼ ତୋଳିଦେବେ, ତାକୁ ପାଣିରେ ପକାଇଦେବେ, ସେ ଫୁଟିଲା ପରେ ତାକୁ ଠାକୁରଙ୍କୁ ତା ପରଦିନ ଅର୍ପଣ କରନ୍ତି। ତ ଯଦି ଏଇଭଳି ଭୁଲ ଆପଣମାନେ କରୁଥାନ୍ତି, ତାହେଲେ ବିଲକୁଲ ବି କରନ୍ତୁନି।
କାହିଁକି ନା ଏଇଟା ଭୁଲ ତ ନୁହେଁ, ଏଇଟା ଗୋଟେ ପାପ। ପୂର୍ବରୁ ଯଦି ଆପଣମାନେ ଜାଣିନଥିବେ, ଅଜାଣତରେ କରିଦେଇଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଜାଣିସାରିଲା ପରେ ଏଇଭଳି ଭୁଲ କରନ୍ତୁନି। ଫୁଲ, ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସିଥିବ, ଆମ ପାଖରେ ଫୁଲ ନାହିଁ ତ ଆମେ କେମିତି କ'ଣ ପୂଜା କରିବୁ? ତ ଯଦି କଢ଼ ନ ଛିଡ଼େଇବୁ, କେମିତି କ'ଣ ପୂଜା କରିବୁ? ଠିକ୍ ଅଛି, ଯଦି ଆପଣଙ୍କ ପାଖରେ ଫୁଲ ନାହିଁ, ଆପଣଙ୍କ ଘରେ ଅରୁଆ ଚାଉଳ ତ ଥିବ ନା, ତାକୁ ଟିକେ ହଳଦୀରେ ମିଶାଇ ଦିଅନ୍ତୁ। ହଳଦୀ ମିଶା ଅକ୍ଷତ ହେଇଗଲା ସେ, ତାକୁ ଅର୍ପଣ କରିକି ଆପଣ ଠାକୁରଙ୍କୁ ପୂଜା କରିପାରିବେ। ଆପଣ ବେଲପତ୍ର ଥିବ, ତୁଳସୀ ପତ୍ର ଥିବ, ଦୁବ ଥିବ, ଯେଉଁଟାକି ବାଡ଼ି ବଗିଚାରେ ଇଜିଲି ମିଳିଯାଏ, ତାକୁ ଦେଇକି ଆପଣ ଠାକୁରଙ୍କୁ ପୂଜା କରିପାରିବେ। ତ ବିଲକୁଲ ବି ଯଦି ଫୁଲ ନାହିଁ, କଢ଼ ଛିଡ଼େଇକି ଆଣିକି ଫୁଲ ମାନେ ସେଇ ଯେଉଁ ପାଣିରେ ପକେଇକି ସେ ଫୁଲଟିକୁ ଠାକୁରଙ୍କୁ ଅର୍ପଣ କରନ୍ତୁନି। କାହିଁକି ଏତେ କଥା କହୁଛି ଆପଣଙ୍କୁ? ଥରେ ପ୍ରାକ୍ଟିକାଲି ଚିନ୍ତା କରନ୍ତୁ, ଥରେ ଗୋଟେ ମା ହିସାବରେ ଚିନ୍ତା କରନ୍ତୁ। ଯେତେବେଳେ ଆପଣଙ୍କ ପିଲାଟିର ବିବାହ ବୟସ ହେଇନଥିବ, ଆପଣଙ୍କ ଛୁଆ ଛୋଟ ଥିବ, ତାକୁ କିଏ ଜୋର ଜବରଦସ୍ତି ନେଇକି ବିବାହ କରେଇଦେବ କିମ୍ବା କୌଣସି ପରପୁରୁଷ ପାଖରେ ଛାଡ଼ିଦେବ, ସେତେବେଳେ ତାର ଅବସ୍ଥା କ'ଣ ହେବ? ସେତେବେଳେ ଆପଣଙ୍କୁ କ'ଣ ଫିଲ୍ ହେବ? ଠିକ୍ ସେହିପରି ଫୁଲ ଯେପର୍ଯ୍ୟନ୍ତ ନିଜେ ପ୍ରସ୍ଫୁଟିତ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଠାକୁରଙ୍କୁ ଅର୍ପଣ କରିବା ପାଇଁ ଯୋଗ୍ୟ ନୁହେଁ। ଆମେ କ'ଣ କରୁଛେ? କଢ଼ ଛିଡ଼େଇକି ଆଣିକି ତାକୁ ପାଣିରେ ପକେଇକି ତାକୁ ଜୋର ଜବରଦସ୍ତି ପ୍ରେସର କରୁଛେ ଫୁଟିବା ପାଇଁ। ତ ଆପଣଙ୍କର ଛୁଆ ଯିଏ, ଏ କଢ଼ ସିଏ। ତେଣୁ କେବେ ବି କଢ଼କୁ ତୋଳିକି ଆଣିକି ପାଣିରେ ପକେଇକି ଠାକୁରଙ୍କୁ ଅର୍ପଣ କରନ୍ତୁନି କି ଏ ପାପର ଅଧିକାରୀ ହୁଅନ୍ତୁନି। ବୁଝିପାରିଲେ? ଆଜିକାଲି ଯୁଗ ଏମିତି ହେଇଗଲାଣି, ଯଦି ଆପଣ କାହାକୁ ଟିକେ ଭଲ ପଦେ କଥା କହିବେ, ସେ ତା'ର ଓଲଟା ଅର୍ଥ ବାହାର କରିକି ଆପଣଙ୍କ ସାଥିରେ ସିଏ ଯୁକ୍ତି କରିବେ। ବୁଝିପାରିଲେ ନା? ତେଣୁକରି ସେମିତି କିଛି ନାହିଁ। ଯେତିକି ମୁଁ ସଠିକ୍ ରୂପେ ଜାଣିଛି, ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ସେଇଟା କେତେ ଦୂର ଆକ୍ସେପ୍ଟ କରିବେ କି ନ କରିବେ। କାହିଁକିନା ଦୁନିଆରେ ଏମିତି ଲୋକ ଅଛନ୍ତି, ଅଯଥା ଯୁକ୍ତି କରନ୍ତି, ଯେମିତିକି କୁହନ୍ତି, ହଁ ମ, ଯୋଗୀ ମୁନି ଋଷିମାନେ ଜପତପ କରିକି ମରୁଛନ୍ତି, ଆମେ ମାଛ ମାଂସ ଖାଇକି ଅଧର୍ମ କରିକି ମରୁଛୁ, କ'ଣଟା ଫରକ ହେଇଯାଉଛି? ସମସ୍ତେ ତ ମରିବେ ନା। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ମରିବେ ସମସ୍ତେ ଯେ, କିନ୍ତୁ ଗୋଟେ କଥା ଆପଣଙ୍କୁ ପ୍ରାକ୍ଟିକାଲି କହୁଛି। ଗୋଟେ ବିଲେଇ ତା ଛୁଆକୁ ସିଏ ନେଉଛି, କେତେ ଠା ସିଏ କରୁଛି, ଉପର ତଳ ଉପର ତଳ, ଏଠି ସେଠି କନ୍ଦି ସନ୍ଦି ଦେଖିକି ସେ ତାର ରଖୁଥିବ। ସେଇ ପାଟିରେ ସେଇ ଦାନ୍ତରେ ସେ ଲଗେଇକି ନେଉଛି, କିନ୍ତୁ ତା ପିଲାଟାର କିଛି ଖଣ୍ଡିଆ ଖାବରା ହେଉଛି? କେବେ ବି ହେଉନି। ଗୋଟେ ପିନ୍ ଡ୍ରପ୍ ଆପଣ ଦେଖିବେନି ତା ଦେହରେ ଖଣ୍ଡିଆ ହେଉଥିବାର। କିନ୍ତୁ ସେଇ ବିଲେଇ ମୂଷାକୁ ମାରିକି ପୁରା ରକ୍ତାକ୍ତ କରିକି ଛିନ୍ନ ଭିନ୍ନ କରିକି ତାକୁ ଖାଇଯାଉଛି। ଖାଉଛି ନା ନାହିଁ? ସେଇ ପାଟି ତ ଲଗାଉଛି ନା। ସେଇ ପାଟିକି ତା ଛୁଆକୁ ସିଏ ଏଠି ସେଠି ଗୋଟେ ଠା ତ ସିଏ ରଖିବନି। ବିଲେଇ ଛୁଆକୁ ସିଏ ଏମିତି କରୁଥିବ, ମାନେ ଆପଣ ଦେଖିପାରିବେ, ଏଇଠି ଏବେ ଦେଖିଥିବେ, ପୁଣି ଆଉ ଟିକେ ଘଣ୍ଟାଟା ପରେ ଦେଖିଲା ବେଳକୁ ସିଏ ଆଉ ସେଠି ନଥିବ। ଯଦି ସେଇ ପାଟି ସେଇ ଦାନ୍ତ ଲଗେଇକି ତା ଛୁଆକୁ ଏଠି ସେଠି ଏଠି ସେଠି ବାରଠା କରୁଛି, ତା ଛୁଆର କିଛି କ୍ଷତି ହେଉନି, ତ ସେଇ ପାଟିରେ ମୂଷାଟାକୁ କେମିତି ଖିନଭିନ କରିଦେଉଛି ସିଏ? ତ ସେଇଭଳି ଆଜ୍ଞା, ଜୀବନରେ ଯଦି ଆପଣ କିଛି ଧର୍ମ କାମ କରିଥିବେ, କିଛି ପୁଣ୍ୟ କାମ କରିଥିବେ, କିଛି ପରୋପକାର କାମ କରିଥିବେ, କିଛି ଦାନ ଧର୍ମ କରିଥିବେ, ନିଶ୍ଚିନ୍ତ ଭାବରେ ଭଗବାନ ଆପଣଙ୍କୁ ସହାୟ ହେବେ, ନିଶ୍ଚିନ୍ତ ଭାବରେ। ଏଇଟା କିଏ ମାନୁ ବା ନ ମାନୁ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ସତ କଥା। ଯେଉଁ ମଣିଷ ଅଧର୍ମ କରିଥିବ, ଦୁଷ୍କର୍ମ କରିଥିବ, ତା ଦଣ୍ଡ ସେଇଭଳିଆ, ଯେମିତିକି ବିଲେଇ ମୂଷା କଥା କହିଲି। ବୁଝିପାରିଲେ ତ? ଫରକଟା ଆପଣଙ୍କୁ ଜଣେଇ ଦେଉଛି। ତାପରେ ଆପଣମାନଙ୍କ ଇଚ୍ଛା, ମାନିବା ନ ମାନିବା। ଲୋକ ସଂସାରରେ ତ ବହୁତ ପ୍ରକାର ଲୋକ ଅଛନ୍ତି, କିଏ କେତେ ପ୍ରକାର କଥାକୁ ନେଇକି କେତେ ପ୍ରକାର ଆର୍ଗୁମେଣ୍ଟ କରିବେ, ତ ସେଥିରେ କ'ଣ ମିଳିବ କାହାକୁ? ଯେତିକି ନିଜକୁ ଠିକ୍ ଲାଗୁଛି, ସେଇଭଳି କାମ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଛୋଟିଆ ଲାଇକ୍ଟି ନିଶ୍ଚିତ ଭାବରେ କରିବା ସହିତ ନିଜର ମତାମତ ଦେବାକୁ କେବେ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।